Audio Jungle. Audio Jungle.
7:30, ସକାଳ 7:30 ବେଳକୁ ମୁଁ ମନ୍ଦିରକୁ ବାହାରିଲି। ଚାଲନ୍ତୁ, ଏବେ ମନ୍ଦିରରେ କ'ଣ କେମିତି ହେବ ପ୍ରସ୍ତୁତି ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ଆପଣମାନେ ମୋ ସାଙ୍ଗମାନେ ଆସନ୍ତୁ, ମୋ ସହିତ ମନ୍ଦିରକୁ ଯିବା ସମସ୍ତେ। ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ଚାଲନ୍ତୁ ଯିବା ଏବେ।
ଚାବି ଆଣିଛ? କିଏ ଆଣିଛି? ଆସିକି ମନ୍ଦିରରେ ମୁଁ ପହଞ୍ଚିଗଲି ସାଙ୍ଗମାନେ। ଦେଖନ୍ତୁ ଆମ ମହାପୁରଙ୍କୁ, ଠାକୁରଙ୍କୁ।
ଚରଣେ ଦେଇଚିତ ଗାଇବି କୃଷ୍ଣର ଚରିତ, ଶୁଣ ରାଜନ ପରୀକ୍ଷିତ, କୃଷ୍ଣ ଚରିତ ଭାଗବତ। ସୁଦୟା କର ଉମାକାନ୍ତ, ଯିବା ମୋ ପରୁ ଭାଗବତ, ଯିବା ମୋ ପରୁ ଭାଗବତ, ଯିବା ମୋ ପରୁ ଭାଗବତ।
ପଣା କଣ?
ଆଜି କଣ ପଣା? ମୁଁ କିଛି ଜାଣିନି। ଆଜି କହୁଥିଲି ପଣା।
କାଲି ତ କରିନଥିଲେ, ଆଜି କରିଛନ୍ତି।
ଆଜି କରୁଥିଲେ।
କାଲି କରିନଥିଲେ।
ଆଡ଼କୁ ଆସୁନା।
କାଲି
ସକାଳୁ ଦେଖିଛ?
ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି, କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷେଧ ଦୋଷ ଉପୁଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଦ ବ୍ରହ୍ମ ଭାଗେ, ଉପନିଷେଦ ବ୍ରହ୍ମ ଭାଗେ,
ଉପନିଷେଦ ବ୍ରହ୍ମ ଭାଗେ।
କର୍ମ ସାଧନ୍ତି ନାନା ମତେ, ଅନ୍ତେ ଗମନ୍ତି ବେନି ପଥେ। ଏ ବେଦ ଜଗତେ ଈଶ୍ୱର, ସଂସାର ଚକ୍ରେ ମୂଳାଧାର। ଏ ବେଦ ସର୍ବଭୂତ ଆଖି, ବାହ୍ୟ ଅନ୍ତର କର୍ମ ସାକ୍ଷୀ। ଯେ ମାର୍ଗେ ଗୁଣ ଦୋଷ ସାର, ଏଣେ ତୁ ତୁଟଇ ସଂସାର। ତୋ ମୁଖୁ ମୁହିଁ ପୂର୍ବେ ଶୁଣି, ଏକଥା ମାନ ପରିମାଣି। ସଂଶୟ କଲି ଭ୍ରମ ଚିତେ, ଭୋନାଥ କହ ମୋ ଅଗ୍ରତେ। ଏମନ୍ତେ ଆହାର କର୍ମ ଯୋଗ ସାର, ବେଦ ନିର୍ମିତ ଏ ସଂସାର। ବିଷୟ ବଂଶୁ ଯାର ଚିତେ, ବୈରାଗ୍ୟ ସମ୍ଭବେ କିଞ୍ଚିତେ। ତାହାକୁ ବୋଲି ଜ୍ଞାନ ଯୋଗୀ, ନିର୍ଲୋପ ଜ୍ଞାନେ ସୁଖ ଭୋଗୀ। ମୁଁ ଯାକୁ କରଇ ସଦୟ, ତାହାର ମହାଭାଗ୍ୟୋଦୟ। ମୋ ନାମ ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧା ଉପୁଜେ ଯାର ମନେ। ତାବତ ବେଦ ଅଧିକାରେ, କର୍ମ କରିବ ସଂସାରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମେ ସ୍ୱଭାବ ଯୁକତେ, ଯଜ୍ଞାଦି କର୍ମ କରେ ଯେତେ।
ଯଜ୍ଞାଦି କର୍ମ କରେ ଯେତେ, ଯଜ୍ଞାଦି କର୍ମ କରେ ଯେତେ।
ସେ କର୍ମ ଫଳ ଆଶା ତେଜେ, କେବଳ ମୋ ଚରଣ ଭଜେ।
ଉଦ୍ଧବ ରହେ ସେ ନିଶ୍ଚିନ୍ତେ, ନଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଆଶା ନାହିଁ, ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ, କୁକର୍ମ ନ ଭଜେ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସଧି ଘେନି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ, ଏ ମୋ ବିଶୁଦ୍ଧ ତତ୍ତ୍ୱଜ୍ଞାନ। ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଅନୁମାନେ। ଭରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ।
ମନୁଷ୍ୟ ଦେହ ଆମ୍ଭେ ପାଇ, ମନୁଷ୍ୟ ଦେହ ଆମ୍ଭେ ପାଇ।
ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ, ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗ ନର୍କ ଥାଇ ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ। କର୍ମ ସାଧନ ତାର ନାହିଁ, ଏଣୁ ବାଞ୍ଛିତ ନର ଦେହି। ମନୁଷ୍ୟ ସାଧି କର୍ମ ଯୋଗ, ସ୍ୱର୍ଗ ନରକ ବେନି ଭୋଗ।
ସ୍ୱର୍ଗ ନରକ ବେନି ଭୋଗ, ସ୍ୱର୍ଗ ନରକ ବେନି ଭୋଗ।
ଏ ବୋଲ ବୁଝି ବୁଧ ଜନେ ଏବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରଙ୍କ ମାୟା, ନିତ୍ୟ ଚିନ୍ତିବ ହୃଦୟ ତାହା। ସ୍ୱର୍ଗ ନରକ ବେନି ପଥ କେବେ ନ କରିବ ଚିତ। ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନେ ଭ୍ରମଇ ସଂସାର। ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ। ବିଷୟ ସଙ୍ଗେ ଯାର ଆଶ, ସେ ଦେହେ ପ୍ରୟୋଜନ କିସ? ଯେ ଦେହ ନରକ ନିପାତେ, ତାହା ନଇଛି କଦାଚିତେ।
ତାହା ନଇଛି କଦାଚିତେ, ତାହା ନଇଛି କଦାଚିତେ।
ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟ ମୋର ଭକତି ଯୋଗ ମାର୍ଗ। ବେଗେ ମରଣ ମୁଖୁତର, ମନୁଷ୍ୟ ଦେହ ନୁହେଁ ଚିର। ଏ ଦେହ ସର୍ବ ସିଦ୍ଧି ହେତୁ, ସଂସାର ଭବ ସିନ୍ଧୁ ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଭୋଗ ଫଳ ଆସେ। ବୃକ୍ଷ ଆବୋରି ଯମଦୂତେ, ଅମୋଘ ଖଡ଼୍ଗ ଘେନି ହସ୍ତେ। ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତେ ଲଖି। ଏ ଫଳ ଲୋଭ ହୁଡ଼ି ମନେ, ସୁଜ୍ଞାନୀ ନିଜ ସୁଖ ପୂର୍ଣ୍ଣେ। ରାତ୍ର ଦିବସେ ଯମଦୂତେ, ଆୟୁଷ ହରନ୍ତି ନିରତେ।
ଆୟୁଷ ହରନ୍ତି ନିରତେ, ଆୟୁଷ ହରନ୍ତି ନିରତେ।
ଏ ବୋଲ ବୁଝି ବୁଧନରେ, ଆକୁଳ କଳ୍ପିତ ଅନ୍ତରେ। ଏ ଦେହ ଧର୍ମ ଦୂର କରି, ଅଜ୍ଞାନ ଚେଷ୍ଟା ପରିହରି। ଶାନ୍ତି ସମାଧି ପୂର୍ବ ଜ୍ଞାନ ଏ, ନିତ୍ୟ ନିର୍ଗୁଣ ଆତ୍ମା ଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ସୁଲଭ ନାବ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉଁ କୂଳେ, ଯିବା ନ ତରେ ଭବ ଜଳେ। ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମାଘାତୀ। ସଂସାର କୃପେ ଯେ ପତିତ, ଦୁର୍ଲଭ ଦେହୁଁ ସେ ବଞ୍ଚିତ।
ଦୁର୍ଲଭ ଦେହୁ ସେ ବଞ୍ଚିତ, ଦୁର୍ଲଭ ଦେହୁ ସେ ବଞ୍ଚିତ।
ଏଣୁ ନିର୍ଭତ ହୋଇ ପ୍ରାଣୀ ସର୍ବ ବିଷୟ ପରିମାଣି, ଅଭ୍ୟାସ ବଳେ ଅନ୍ତର୍ଗତେ ମନ ରୁନ୍ଧିବ ଦୃଢ଼ ଚିତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେନ ରହେ ନିଶ୍ଚଳ। ପବନ ଗତି ଅନୁରୁଧେ, ସମ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏକ କରି, ସାଧିବ ତତ୍ତ୍ୱ ଗୁଣ ଧରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗ ଯେ ସନେ।